ବାଂଲାଦେଶରେ ହେଉଥିବା ହିନ୍ଦୁ ନିର୍ଯାତନା, ଗଣହତ୍ୟା, ଗିରଫଦାରୀ ଏବଂ ହିନ୍ଦୁ ମନ୍ଦିର ଭଙ୍ଗାଯିବା ଘଟଣାର ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଏଥିପାଇଁ ବିରୋଧ ଶୋଭାଯାତ୍ରା କରାଯାଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାର ଚିତ୍ର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଏକ ବିଶାଳ ଶୋଭାଯାତ୍ରା କରାଯାଇଛି।
ଇଏ ବାଂଲାଦେଶରେ ଯୋଉ ପ୍ରକାର ଭାବରେ ହିନ୍ଦୁମାନଙ୍କୁ ତଥା ବାଂଲାଦେଶରେ ଯେତେ ମାଇନରିଟିଜ ଅଛନ୍ତି, ସବୁ ସଂଖ୍ୟାଲଘୁଙ୍କ ଉପରେ ଯେମିତି ଅତ୍ୟାଚାର କରାଯାଉଛି, ହତ୍ୟା, ଧର୍ଷଣ, ଲୁଣ୍ଠନ ଏବଂ ଧର୍ମ ପରିବର୍ତ୍ତନ କରାଯାଉଛି, ଇଏ ସାରା ବିଶ୍ୱ ପାଇଁ ଏକ ଦୁଃଖଦ ଘଟଣା। ସେଥିପାଇଁ ଏସବୁ ଘଟଣାକୁ ନିନ୍ଦା କରୁଛେ, ବିରୋଧ କରୁଛେ ଏବଂ ଇସ୍କନର ଯିଏ ମୁଖ୍ୟ ତାଙ୍କୁ ମଧ୍ୟ ଛାଡ଼ିଦେବା ପାଇଁ ଆମେ ଦାବି କରୁଛେ। ଏବଂ ହିନ୍ଦୁମାନେ ଆଜି ସଚେତନ ହେଲେ, ଯୋଉ ପ୍ରକାର ଭାବରେ ଭାରତ ବର୍ଷରେ ଆଜି ଜାଗୁଛନ୍ତି, ବାସ୍ତବିକ ଇଏ ନିଜର ଅଧିକାରକୁ ନିଜେ ରକ୍ଷା କରିବା ପାଇଁ ଉଦ୍ୟମ ରଖିଛନ୍ତି। ସେଥିପାଇଁ ସେମାନେ ପ୍ରତ୍ୟେକ ଜିଲ୍ଲା ମହକୁମାରେ ଏ 2 3 ଧରିକି ମଧ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି।
କାର୍ଯ୍ୟକ୍ରମ ଦେଖନ୍ତୁ, ଦୀର୍ଘ ଦିନ ହେଲା ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁ ପ୍ରତି ଏକଛତ୍ର ସରକାର ବର୍ତ୍ତମାନ ଏକ ଯେ ୟୁନୁସ୍ ଏଭଳି ଭାବରେ ଏକ ରଚନା କରିଛନ୍ତି ତାଙ୍କର ଚକ୍ରବ୍ୟୁହ, ସେଥିରେ ସମସ୍ତ ହିନ୍ଦୁମାନଙ୍କୁ ସେଠି ଅତ୍ୟାଚାର କରାଯାଉଛି। ହଜାର ହଜାର ଫଟୋ ମଧ୍ୟ ଆପଣମାନେ ଦେଖୁଥିବେ। ମାଆମାନଙ୍କୁ ଅତ୍ୟାଚାର କରାଯାଉଛି, ଝିଅମାନଙ୍କୁ ଅତ୍ୟାଚାର କରାଯାଉଛି, ମନ୍ଦିର ମଧ୍ୟ ଭଙ୍ଗାଯାଉଛି, ସମସ୍ତ ଧର୍ମ ଅନୁଷ୍ଠାନକୁ, ହିନ୍ଦୁ ଅନୁଷ୍ଠାନକୁ ଲୁଣ୍ଠନ କରୁଛନ୍ତି। ଏହାକୁ ଆମେ ପ୍ରତିବାଦ କରୁଛୁ, ୟୁନୁସ୍ ସରକାରକୁ ନିନ୍ଦା କରୁଛୁ ଏବଂ ଭାରତରେ ଏକ ହିନ୍ଦୁତ୍ୱ ଏକତା କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଏବଂ ଆଗାମୀ ଦିନରେ ଭାରତରେ ମଧ୍ୟ ଯେଉଁଭଳି ଭାବରେ ଦେଶଦ୍ରୋହୀମାନେ ଅଛନ୍ତି, ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆଗାମୀ ଦିନରେ ଷ୍ଟେପ୍ ନେବା ପାଇଁ ଆମେ ଏଭଳି ଶୋଭାଯାତ୍ରା କରିଛୁ।
ଏହି ଶୋଭାଯାତ୍ରା ତିନିମୁହାଣୀ ରାମ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ସଦର ମହକୁମା କଲେଜ ଛକରୁ ସମସ୍ତ ହିନ୍ଦୁ ସଂଗଠନ ଏକାଠି ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାଂଲାଦେଶ ବିରୋଧୀ ନାରା ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ।
ଆଜି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ଚାଲିଛି, ମା ଭଉଣୀଙ୍କର ଇଜ୍ଜତ ଲୁଟୁଛନ୍ତି ଏବଂ ତାଙ୍କୁ ମଧ୍ୟ ଜୀବନରୁ ମାରି ଦେଉଛନ୍ତି, ସାଧୁସନ୍ଥଙ୍କ ଉପରେ ଅତ୍ୟାଚାର ଚାଲିଛି, ମଠ ମନ୍ଦିର ଭାଙ୍ଗୁଛନ୍ତି, ଲୁଣ୍ଠନ ଚାଲିଛି, ଗଣଧର୍ଷଣ ଚାଲିଛି, ତା ପ୍ରତିବାଦରେ ଆଜି ଆମେ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ସୁରକ୍ଷା ଦାବିରେ ଆଜି ରାଜରାସ୍ତାକୁ କେନ୍ଦ୍ରାପଡ଼ାରେ ହଜାର ହଜାର ହିନ୍ଦୁ ଓହ୍ଲାଇଛନ୍ତି।
ଜଗନ୍ନାଥ, ଜୟ ଶ୍ରୀରାମ। ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ନିରୀହ ହିନ୍ଦୁମାନେ ସେମାନେ ବହୁତ କଷ୍ଟରେ ଅଛନ୍ତି ବାଂଲାଦେଶରେ। ତା ସହିତ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଯେଉଁ ଗିରଫ ରହିଛି, ତାଙ୍କୁ ମୁକ୍ତି ଦାବିରେ ଆଜି ଆମେମାନେ ସବୁ ରାସ୍ତାକୁ ଆସିଛୁ। କାହିଁକିନା ହିନ୍ଦୁ ଶୋଇ ରହିଲେ ଆଉ ହେବ ନାହିଁ, କାହିଁକିନା ଏବେ ଜାଗ୍ରତ ହେବାକୁ ଅଛି। ଆଉ ହିନ୍ଦୁମାନେ ଯଦି ଜାଗ୍ରତ ନ ହେଲେ, ଏ ଯେଉଁ ଅନୁପ୍ରବେଶକାରୀ ଏବେ ବାଂଲାଦେଶ ଭୋଟ ବ୍ୟାଙ୍କ ଆଶାରେ ପୂର୍ବତନ ସରକାର ଏବେ ଆଧାର କାର୍ଡ଼ ଦେଇ ଦେଇଛନ୍ତି ସମସ୍ତଙ୍କୁ। ବାଂଲାଦେଶୀମାନେ ଏବେ ସମୁଦ୍ର କୂଳରେ ଆପଣମାନେ ଯିବେ, ଯେତେବେଳେ ପାରାଦ୍ୱୀପ ଯାଆନ୍ତୁ, ଯେତେବେଳେ ପୁରୀ ଯାଆନ୍ତୁ, ଅନୁପ୍ରବେଶକାରୀ ବାଂଲାଦେଶୀମାନେ ଏଠି ଆଡ୍ଡା ଜମେଇଲେଣି।
ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଧରଣର ଶୋଭାଯାତ୍ରା ଆୟୋଜିତ ଦେଖିବାକୁ ମିଳିଛି। ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଏ ଯେଉଁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାହେଇଛି, ମୁଁ ତାର ସହ ସଂଯୋଜକ ଦାୟିତ୍ୱ ନିର୍ବାହ କରୁଛି। ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଯେଉଁ ଅକଥନୀୟ ଅତ୍ୟାଚାର, ମଠ ମନ୍ଦିର ଭାଙ୍ଗିବା, ହିନ୍ଦୁ ଝିଅ ବୋହୂମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ତଥା ସେମାନଙ୍କର ଇଜ୍ଜତ ଲୁଟ୍ କରିବା ଇତ୍ୟାଦି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷର ନୁହଁ, ବିଶ୍ୱର 18ଟା କଣ୍ଟ୍ରି ବର୍ତ୍ତମାନ ସଜାଗ ହେଇଛି ଏ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ। ତାରି ଫଳସ୍ୱରୂପ ଆମ ଏ ଜଗତସିଂହପୁରରେ କଲେଜ ଛକଠାରୁ ଏ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଆସିଛି।
ମୋର ଆଶ୍ରମ, ମୋର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ରଘୁନାଥପୁର। ମୁଁ ରହୁଛି ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ, ଏପଟେ ସେପଟେ ହୁଏ। ଆଜି ଯେଉଁପରି ଭାବରେ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ହେଉଛି, ହିନ୍ଦୁମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ମୁଁ 25-26 ବର୍ଷ ହେଲା ମହେନ୍ଦ୍ରଗିରି ରହିକିରି ସଂଗ୍ରାମ କରିକିରି ସେ ବିଧର୍ମୀମାନଙ୍କ କବଳରୁ ହିନ୍ଦୁମାନଙ୍କୁ ଆଣିକିରି ଫେରେ ଖ୍ରୀଷ୍ଟିଆନମାନଙ୍କୁ ହିନ୍ଦୁ ଆଣିକି ମିଶାଇଛି। ତାପରେ ଆଜି ବାଂଲାଦେଶ, ସମଗ୍ର ବିଶ୍ୱରେ ଯେଉଁପରି ଭାବରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ଆଜି ହିନ୍ଦୁ ସମାଜ ଏକ ନ ହେବେ, କାଳକ୍ରମେ ଇଏ ବିଧର୍ମୀମାନେ ଭାରତକୁ ଶାସନ କରିବା ପାଇଁ ଚେଷ୍ଟା କରିବେ। ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଚେତାବନୀ, ଯଦି ଏଇଟାକୁ ସମସ୍ତେ ଗ୍ରହଣ ନ କରିବେ, ହୃଦୟଙ୍ଗମ ନ କରିବେ, ଏ ହିନ୍ଦୁ ଧର୍ମ ଖୁବ୍ କମ୍ ଦିନରେ ନଷ୍ଟ ହୋଇଯିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଜଗତସିଂହପୁରରୁ ଉମାକାନ୍ତ ପାତ୍ର ଏବଂ ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।